ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଡାଏରୀ ଲେଖା ସାମ୍ନାକୁ ଆସିଛି। ଏଥିରେ ସେ ଉଲ୍ଲେଖ କରିଛନ୍ତି ଯେ ମୁଁ ଚାକିରି ଛାଡ଼ିଦେବି, ମୁଁ ତୁମର ଚାକର ହୋଇ ରହିବି, କିନ୍ତୁ ମୁଁ ତୁମ ପାଦ ତଳେ ଏକ ଛୋଟ ଜାଗା ଚାହୁଁଛି। ସୌମ୍ୟରଞ୍ଜନଙ୍କର ପରିବାରଙ୍କର ଓକିଲ ପାର୍ଥସାରଥୀ ନାୟକଙ୍କ ତରଫରୁ ମିଳିଥିବା ଏହି ଲେଖାରେ ଏହା ବି ଉଲ୍ଲେଖ କରାଯାଇଛି ଯେ ମୁଁ ତୁମ କ୍ୱାଲିଫିକେସନ ଚାହୁଁନାହିଁ କି ଏ ସମ୍ପର୍କରେ କେବେ ବି କିଛି କହିବି ନାହିଁ। ମୁଁ କେବଳ ଚାହେଁ ତୁମେ ମୋର ସ୍ତ୍ରୀ ଓ ଭଲ ସାଙ୍ଗ ହୋଇକି ରହ। ଏସବୁ ସତ୍ତ୍ୱେ ବି ଯଦି ସେ ଅନ୍ୟ କିଛି ନିଷ୍ପତ୍ତି ନେଉଛି, ତେବେ ତାର ଇଚ୍ଛା ଅନୁସାରେ ଯାହା କରିବ କରୁ। ମୁଁ ଯଦି କିଛି ହସ୍ତକ୍ଷେପ କରିବି, ତେବେ ସେ ମୋ ନାଁରେ ପାରିବାରିକ ହିଂସାର ଅଭିଯୋଗ ଆଣିପାରେ। ତୁମେ ଯାହା ଚାହୁଁଛ ମୁଁ ସବୁ ବ୍ୟବସ୍ଥା କରିବି। ମୁଁ ନିଶ୍ଚିତ ଭାବରେ ସେ ସବୁ ପୂରଣ କରିବି। ସୌମ୍ୟଙ୍କର ପରିବାର ଓକିଲଙ୍କ ଅନୁସାରେ ଏହା ହେଉଛି ସୌମ୍ୟଙ୍କର ହାତଲେଖା ଡାଏରୀ, ଯାହାକି ସେ ଏ ବର୍ଷ ଫେବୃଆରୀ 22 ତାରିଖରେ ଲେଖିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସୌମ୍ୟରଞ୍ଜନଙ୍କର ପରିବାର ଓକିଲ ପାର୍ଥସାରଥୀ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। କାଲି ତ ଡାଏରୀ ହାତଲେଖା ଯେଉଁ ଡାଏରୀ ମିଳିଥିଲା ବିଦ୍ୟାଭାରତୀଙ୍କର ଏବଂ ଆଜି ସୌମ୍ୟଙ୍କର ହାତଲେଖା ଡାଏରୀ ମିଳିଛି, ଯେଉଁ ଭାବରେ ଏବଂ ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଚାକିରି ଛାଡ଼ିବା କଥା ସୌମ୍ୟ ଉଲ୍ଲେଖ କରିଛନ୍ତି। କ'ଣ ବର୍ତ୍ତମାନ ଆପଣ ଏଇ ଡାଏରୀରେ ଦେଖୁଛନ୍ତି ତଥ୍ୟ?
ଦେଖନ୍ତୁ, 16 ତାରିଖ ଦିନ ଯେତେବେଳେ ପୋଲିସ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଏବଂ ସାଇଣ୍ଟିଫିକ ସେ ଘରକୁ ଖୋଲିଲେ, ଯୋଉଟାକି ସୌମ୍ୟରଞ୍ଜନ ମହାପାତ୍ରଙ୍କର ଅଫିସିଆଲ କ୍ୱାର୍ଟର, ସେ ଘରେ ଖାନତଲାସ କଲାବେଳେ ଦୁଇଟି ଡାଏରୀ ମିଳିଥିଲା। ଗୋଟେକୁ କୁହାଯାଉଛି ସୌମ୍ୟରଞ୍ଜନଙ୍କର ହାତ ଲେଖା, ଅନ୍ୟଟି କୁହାଯାଉଛି ବିଦ୍ୟାଭାରତୀଙ୍କ ହାତ ଲେଖା। ଯାହାର ସଠିକ ଯାଞ୍ଚ କେବଳ ସାଇଣ୍ଟିଫିକ ଟିମ୍ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ପାଖକୁ ପଠେଇଲା ପରେ ଜଣା ପଡିବ ଏଇଟା ସୌମ୍ୟରଞ୍ଜନଙ୍କର ହାତ ଲେଖା କିମ୍ବା ନୁହେଁ। ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଯୋଉ ଲେଖାରୁ ଯାହା ଜଣା ପଡୁଛି ଯେ ସୌମ୍ୟରଞ୍ଜନ ଆଉ ବିଦ୍ୟାଭାରତୀଙ୍କର ବୈବାହିକ ଜୀବନ ମାତ୍ର ଅଳ୍ପ ଅଳ୍ପ ଦିନ ପରେ, ଡିସେମ୍ବରରେ ବାହାଘର, ଏଟା ଫେବୃଆରୀ ଲେଖା ହଉଛି, ମାତ୍ର ଅଳ୍ପ ଦିନ ଭିତରେ କୋଉ ଅବସ୍ଥାକୁ ଯାଇଛି, ସେ କେମିତି ସୌମ୍ୟରଞ୍ଜନ ଭୟ କରୁଥିଲେ ଆଉ ସରେଣ୍ଡର କରୁଥିଲେ, ମତେ ଟିକେ ଶାନ୍ତି ଦିଆଯାଉ, ମୁଁ ଟିକେ ଶାନ୍ତି ରହିବା ପାଇଁ ଚାହୁଁଛି, ଆଉ ମୁଁ ଯଦି କିଛି କହୁଛି ମୋ ନାଁରେ ଡୋମେଷ୍ଟିକ ଭାୟୋଲେନ୍ସର କେସ୍ ହେଇଯିବ।
ଆଚ୍ଛା ଶ୍ରୀଯୁକ୍ତ ନାୟକ, କାଲି ବିଦ୍ୟାଭାରତୀ ବିଷ ଓଗାଳିଥିଲେ, ଆଜି ସୌମ୍ୟଙ୍କର ଡାଏରୀରୁ ଜଣାପଡୁଛି ଯେ କୋଉଠି ନା କୋଉଠି ଯାହା ସେ ଲେଖିଛନ୍ତି ଚାକିରି ଛାଡ଼ିଦେବା କଥା ଲେଖିଛନ୍ତି, ତ ସେଭଳି କୌଣସି ସ୍ଥିତି, ସେଭଳି କୌଣସି ସାଂଘାତିକ ସ୍ଥିତି ରହିଛି ଯାହାକୁ କି ନେଇ ସେ ଚାକିରି ଛାଡ଼ିବା ପାଇଁ ମଧ୍ୟ ମନସ୍ଥ କରିଥିଲେ?
ନିଶ୍ଚିତ କଥା, ଗୋଟେ ସେଇଭଳି ମାନସିକ ଅବସ୍ଥା ନଥିଲେ ଜଣେ ଏଭଳି ଗୋଟେ ଚିଠି ଲେଖିବ କାହିଁକି? ତ ନିଶ୍ଚିତ କଥା, ତାଙ୍କ ଭିତରେ ସମ୍ପର୍କ ଏତେ ଦୂରକୁ ଖରାପ ହେଇଥିଲା ଯେ ସେ ଚାକିରି ଛାଡ଼ିଦେବା ପାଇଁ ସରେଣ୍ଡର କମ୍ପ୍ଲିଟଲି କରିଯାଉଛନ୍ତି। ତୋ ଇଚ୍ଛା ଯାହା ହଉଛି କର, ମୁଁ ତତେ କୌଣସି କ୍ଷେତ୍ରରେ ବିରୋଧ କରିବି ନାହିଁ, ମୁଁ ଯଦି ବିରୋଧ କରୁଛି ମୋ ନାଁରେ ଡୋମେଷ୍ଟିକ ଭାୟୋଲେନ୍ସ କେସ୍ ହେଇଯିବ, ଏସବୁ କଥା ସେ ନ୍ୟାରେଟ କରୁଛନ୍ତି ସେ।
ଆଚ୍ଛା ଶ୍ରୀଯୁକ୍ତ ନାୟକ, ଆଇନଗତ ଦିଗ ୟା ଉପରେ କ'ଣ ରହିବ? ଯଦିଓ ଡେ ୱାନ୍ରୁ ହିଁ ସୌମ୍ୟଙ୍କର ପରିବାର ଲୋକେ ଏ ଅଭିଯୋଗ କରୁଛନ୍ତି କି ସେ ନିର୍ଯାତନାର ଶିକାର ହେଉଥିଲେ ବାହାଘର ପରେ, ଏବଂ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଏବଂ ଯାହା ଆପଣ କହୁଥିଲେ କି ହିଂସାର ଅଭିଯୋଗ ମଧ୍ୟ ଆଣିପାରେ, ଯାହା ସୌମ୍ୟ ତାଙ୍କର ଏଇ ଡାଏରୀରେ ଲେଖିଛନ୍ତି, ତ ଆପଣଙ୍କର ଏ ଦିଗରେ ଆଇନଗତ ପ୍ରକ୍ରିୟା କ'ଣ ରହିବ? ଗୋଟେ ପରେ ଗୋଟେ ନୂଆ ନୂଆ ତଥ୍ୟ, ନୂଆ ନୂଆ ଖିଅ ଯୋଡ଼ି ହେଉଛି ଏହି ମାମଲାରେ।
ଦେଖନ୍ତୁ, ଏଇଟା କେସଟା ଯଦି ଟର୍ନ କଲା 306 ମାନେ ସୁଇସାଇଡକୁ, ତାହେଲେ ଏଇ ଯୋଉ କାଗଜ ଗୁଡାକ ବିଦ୍ୟାଭାରତୀଙ୍କ ନାଁରେ ଷ୍ଟ୍ରଙ୍ଗ ମେଟେରିଆଲ ରହିବ। ଏଇ ଗୁଡାକ ପାଇଁ ହିଁ ତାଙ୍କୁ ସେ ବାଧ୍ୟ ହେଲେ ଆତ୍ମହତ୍ୟା କରିବା ପାଇଁ। ସୌମ୍ୟରଞ୍ଜନଙ୍କ ଏଇ ଚିଠି ହଉ, ବିଦ୍ୟାଭାରତୀଙ୍କର ଚିଠି ହଉ, ଯାହା ବି ହଉ, ସେଗୁଡା ରହିବ। ଆଉ ସେ କେସଟା ଯଦି ତଦନ୍ତ ବେଳେ ଦେଖାଗଲା ଯେ ଏଟା ହତ୍ୟା ବୋଲିକି, ତାହେଲେ ମଧ୍ୟ ଏଟା ଇଣ୍ଟେନସନ ବିଦ୍ୟାଭାରତୀଙ୍କର ଗୋଟେ ମାନେ ଉଦ୍ଦେଶ୍ୟ, ତାଙ୍କର କେତେ ତାଙ୍କୁ ଘୃଣା କରୁଥିଲେ ଏବଂ ସିଏ ତାଙ୍କର ଯୋଉ ମୋଟିଭ, ହତ୍ୟା କରିବା ମୋଟିଭ ମଧ୍ୟ ଇଏଟା ଗୋଟେ ଆଡ ହେଇଯାଇପାରିବ।
ଆଚ୍ଛା, ତ ସେପଟେ ବିଦ୍ୟାଭାରତୀଙ୍କର ମଧ୍ୟ ସେ ସମାନ ଅଭିଯୋଗ ରହୁଛି ଶ୍ରୀଯୁକ୍ତ ନାୟକ?
ହଁ, ବିଦ୍ୟାଭାରତୀ ଯୋଉ କଥା କହୁଛନ୍ତି ଯେ ତାଙ୍କର ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ଥିଲା କହୁଛନ୍ତି, ସେ ଦିଟାକୁ ନେଇ କିନ୍ତୁ ଏଠି ମୃତ୍ୟୁବରଣ କରିଛନ୍ତି ସୌମ୍ୟରଞ୍ଜନ। ଆଇଦର ସେ ମୃତ୍ୟୁଟା ହତ୍ୟା ହେଇପାରେ କିମ୍ବା ଆତ୍ମହତ୍ୟା ହେଇପାରେ। ଯାହା ବି କଲେ ବିଦ୍ୟାଭାରତୀଙ୍କ ପାଇଁ ଅଡୁଆ ନିଶ୍ଚିତ ରହିବ।
ଆଚ୍ଛା, ସେପଟେ ତଦନ୍ତକୁ ଆପଣ କେମିତି ଦେଖୁଛନ୍ତି? ଯଦିଓ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଅଧିକାରୀ କହିସାରିଛନ୍ତି ଯେ ସୌମ୍ୟରଞ୍ଜନଙ୍କ ନିଜ ବାସଭବନରେ ହିଁ ସେ ପୋଡ଼ି ହୋଇକି ମରିଥିବା ମଧ୍ୟ ସେ କହୁଛନ୍ତି। ତ ଏ ଦିଗରେ ଆପଣ ତଦନ୍ତ କେମିତି ଦେଖୁଛନ୍ତି? ଡିଏଫଓଙ୍କୁ ମଧ୍ୟ ଆଜି ଜେରା କରାଯିବ। ତ କେତେ ଦୂର ଆପଣଙ୍କୁ ଯୋଉ ସୌମ୍ୟଙ୍କୁ ନ୍ୟାୟ ପାଇଁ ଯୋଉ ଗୁହାରି କରୁଛନ୍ତି ପରିବାର ଲୋକେ, ଯୋଉ ନ୍ୟାୟର ଲଢ଼େଇ ଚାଲିଛି, ସେ ଦିଗରେ ଆପଣଙ୍କର ଇନଭେଷ୍ଟିଗେସନ ବା ଆପଣଙ୍କର ଆଇନଗତ ପ୍ରକ୍ରିୟା କେମିତି ରହୁଛି, ଆଗକୁ କେମିତି ବଢୁଛି?
ଦେଖନ୍ତୁ, ଯୋଉଦିନ ସେ ଘର 16 ତାରିଖ ଦିନ ସେ ଘର ଖୋଲାଗଲା, ସେ ଘରରେ କୌଣସି ଚିହ୍ନବର୍ଣ୍ଣ ନଥିଲା। ସେଟା ମୁଁ କେବଳ ମୁହଁରୁ କହୁନାହିଁ, ସେ ଘଟଣା ମଧ୍ୟ ଭିଡିଓରେ ରେକର୍ଡିଂ ହେଇଛି। ଘଟଣା ବିଭିନ୍ନ ମାନେ ଗଣମାଧ୍ୟମ ସଂସ୍ଥା ଏବଂ ପୋଲିସ ସମସ୍ତେ ତାକୁ ରେକର୍ଡିଂ କରିଛନ୍ତି। ସେ ରେକର୍ଡିଂରୁ ଜଣା ପଡୁନାହିଁ ଯେ ଘରରେ କୌଣସି ଜାଗାରେ ପୋଡି ହବାର କିଛି ଅଛି ବୋଲି। ଆଜି ଯଦି ବର୍ତ୍ତମାନ ପୋଲିସ କହୁଛି ଯେ ସେ ଜାଗାରେ ପୋଡାର ଚିହ୍ନ ଅଛି, ମୁଁ କହୁଛି ଠିକ ଅଛି, ପୋଡାର ଚିହ୍ନ ଅଛି, ତାକୁ ଆଗେ ଡେମୋ ଆପଣ କରନ୍ତୁ। ସେଇ ଘର ଭିତରେ ସୌମ୍ୟରଞ୍ଜନ ମହାପାତ୍ର ଯେତିକି ଓଜନର ଲୋକ ଅଛନ୍ତି ସେତିକି ଓଜନର ଗୋଟେ ପୁତୁଲା ତିଆରି କରିକି ଗୋଟେ ଡେମୋ କରନ୍ତୁ, ଦେଖନ୍ତୁ ଘର କଳା ହଉଛି ନା ନାହିଁ। ଯଦି ଘର କଳା ହଉଛି ତାହେଲେ ଏ ଜାଗାଟା ପ୍ଲେସ୍ ଅଫ ଅକରାନ୍ସ ନୁହେଁ। ଯଦି ଘର କଳା ହଉନାହିଁ ତାହେଲେ ସେଇଟା ହିଁ ଆପଣ କହିବେ ଯୋଉଟା ପ୍ଲେସ୍ ଅଫ ଅକରାନ୍ସ, ଆମେ ସେଟା ମାନିନବୁ। କିନ୍ତୁ ଡେମୋ ନ କରିକି କୋଉଠି ମାନେ ଘରର ରୋଷେଇ କଳାକୁ ସ୍କାଇଲାଇଟ୍ ବାଟେ ତାକୁ ସିଟ୍ କରିକି ତାକୁ ନେଇକି କୁହାଯିବ ଘର
ଓକେ, ଶ୍ରୀଯୁକ୍ତ ନାୟକ, ଶେଷ ପ୍ରଶ୍ନ ରହିବ, ଯଦିଓ ବର୍ତ୍ତମାନ ନ୍ୟାୟ ଦାବି କରୁଛନ୍ତି ପରିବାର ଲୋକେ, ଗୋଟେ ପଟେ ବିଦ୍ୟାଭାରତୀଙ୍କୁ ଜେରା କରାଯାଇ ସାରିଛି, ଆଜି ଡିଏଫଓଙ୍କୁ ଜେରା କରାଯିବ ଏବଂ ଡ୍ରାଇଭରଙ୍କୁ ମଧ୍ୟ କାଲି ଜେରା କରାଯାଇଥିଲା ଯିଏ ସୌମ୍ୟଙ୍କୁ ନେଇକି ଯାଇଥିଲେ। ବର୍ତ୍ତମାନ ସେଥିରେ ଆପଣ କ'ଣ ଅନୁଭବ କରୁଛନ୍ତି, ତଦନ୍ତ କେମିତି ଚାଲିଛି ପ୍ରକୃତରେ?
ଦେଖନ୍ତୁ, ତଦନ୍ତ ଉପରେ ମୁଁ ସାଟିସ୍ଫାଏ ଏଥିପାଇଁ ହେଇପାରୁନାହିଁ। ଗୋଟିଏ କଥା ଆପଣ ସ୍ପଷ୍ଟ ଅଛି, ସେ ଘର ଭିତରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରହୁଥିଲେ, ସ୍ୱାମୀ ମୃତ୍ୟୁବରଣ କରିଛନ୍ତି, ଆଉ ସ୍ତ୍ରୀ ହିଁ କହିବେ ସତ୍ୟରେ କିପରି ମୃତ୍ୟୁବରଣ କଲେ। ଯଦି ସ୍ତ୍ରୀ କହୁନାହାନ୍ତି ସିଏ କିପରି ମୃତ୍ୟୁବରଣ କଲେ, ସ୍ତ୍ରୀ ଉପରେ ହିଁ ଡାଉଟ ଆସିବ। ତ ବର୍ତ୍ତମାନ ଏଇ କେସଟା ଆଇଦର ସୁଇସାଇଡାଲ ହେଇପାରେ କିମ୍ବା ହତ୍ୟା ହେଇପାରେ।
ଓକେ, ଯଦିଓ ବର୍ତ୍ତମାନ ତଦନ୍ତ ଶ୍ରୀଯୁକ୍ତ ନାୟକ କରାଯାଉଛି, କ'ଣ ପରବର୍ତ୍ତୀ ସମୟରେ ଚିତ୍ର ଆସୁଛି ସେ ସମ୍ପର୍କରେ ଆମେ ମଧ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଆଲୋଚନା କରିବୁ ଏବଂ ଆଜି ମଧ୍ୟ ଡିଏଫଓଙ୍କୁ ମଧ୍ୟ ଜେରା କରାଯିବ। ଧନ୍ୟବାଦ। ଓକିଲ ପାର୍ଥସାରଥୀ ନାୟକ, ସୌମ୍ୟରଞ୍ଜନଙ୍କର ପରିବାରର ଓକିଲ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ ଏବଂ ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସେପଟେ ପାରଳାଖେମୁଣ୍ଡିରେ ଜାରି ରହିଛି ପୋଲିସ ଟିମ୍ର ତଦନ୍ତ। କ୍ରାଇମବ୍ରାଞ୍ଚ ଏବଂ ପାରଳାଖେମୁଣ୍ଡି ପୋଲିସର ମିଳିତ ଟିମ୍ ତଦନ୍ତ ଜାରି ରଖିଛନ୍ତି। ଆଉ ସୂଚନା ଅନୁସାରେ ଆଜି ଡିଏଫଓ ସଂଗ୍ରାମ କେଶରୀ ବେହେରା ଏବଂ ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ ଜେରା କରାଯାଇପାରେ। ଗତକାଲି ତଦନ୍ତକାରୀ ଟିମ୍ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ସରକାରୀ ବାସଭବନକୁ ଯାଇଥିଲେ। କେମିତି ନିଆଁ ଲାଗିଥିଲା ତାର ସରଜମିନ ତଦନ୍ତ କରିଥିଲେ। ଏହା ସହିତ ଯେଉଁ ଆମ୍ବୁଲାନ୍ସରେ ସୌମ୍ୟଙ୍କୁ ହସ୍ପିଟାଲ ନିଆଯାଇଥିଲା ତାର ଡ୍ରାଇଭରଙ୍କୁ ପଚରାଉଚରା କରାଯାଇଥିଲା। ସେପଟେ ଆଜି ସୌମ୍ୟଙ୍କର ପରିବାରଙ୍କୁ ମାନବାଧିକାର କମିଶନଙ୍କ ଏକ ଟିମ୍ ଭେଟିବେ ବୋଲି ଜଣାପଡ଼ିଛି। ସୌମ୍ୟଙ୍କ ନିଜ ଘର ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବେଗୁନିଆ ଯାଇ ପରିବାର ସଦସ୍ୟଙ୍କୁ ପଚରାଉଚରା କରିପାରନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଆଦର୍ଶ, ଅନେକ ଦିନ ଦାବି ପରେ, ଅନେକ ପ୍ରଶ୍ନ ଉଠିବା ପରେ ବର୍ତ୍ତମାନ ଡିଏଫଓଙ୍କୁ ଜେରା କରାଯାଇପାରେ ଏବଂ ଯିଏ ରହିଛନ୍ତି ମମତା, ଯାହାକୁ କି ନେଇକି ଅନେକ ପ୍ରଶ୍ନ ମଧ୍ୟ ଆସୁଥିଲା, ତାଙ୍କର ବିଦ୍ୟାଭାରତୀଙ୍କ ସହିତ ସମ୍ପର୍କକୁ ନେଇକି ଅନେକ ପ୍ରଶ୍ନ ଆସୁଥିଲା, ତାଙ୍କୁ ମଧ୍ୟ ଆଜି ପଚରାଉଚରା କରାଯିବ। କ'ଣ ବର୍ତ୍ତମାନର ଡେଭଲପମେଣ୍ଟ ଆସୁଛି ଏ ଦିଗରେ?
ଦେଖନ୍ତୁ ସୁବିଧା, ଗତକାଲି କ୍ରାଇମବ୍ରାଞ୍ଚର ଟିମ୍, ପାରଳାଖେମୁଣ୍ଡି ପୋଲିସ ଏବଂ ତାପରେ ଦକ୍ଷିଣାଞ୍ଚଳ ଡିଆଇଜି ପାରଳାଖେମୁଣ୍ଡି ଗସ୍ତ କରିଥିଲେ ଏବଂ ଏଇ ଯେଉଁ କେସ୍କୁ ନେଇ ଅଧିକ ଆଲୋଚନା ଏବଂ ତଦନ୍ତ କରିଥିଲେ। ତା ପରବର୍ତ୍ତୀ ସମୟରେ ଗତକାଲି ବିଳମ୍ବିତ ରାତି ଯାଇ ଯେଉଁ ଆମ୍ବୁଲାନ୍ସ ଡ୍ରାଇଭରକୁ ପାରଳାଖେମୁଣ୍ଡି ପୋଲିସ ପାରଳାଖେମୁଣ୍ଡି ଥାନା ପରିସରରେ ପଚରାଉଚରା କରିଥିଲା ଏବଂ ଯେଉଁ ଆମ୍ବୁଲାନ୍ସ ଯାଇଥିଲା ସେ ଆମ୍ବୁଲାନ୍ସର ଜିପିଏସ୍ ଟ୍ରାକରର କାଗଜ ମଧ୍ୟ ନେଇଛି। ଗାଡ଼ି କେଉଁଠି କେଉଁଠି ରହିଥିଲା ତା ବିଷୟରେ ପଚରାଉଚରା କରିଥିଲା ଏବଂ ଗାଡ଼ିର ଦସ୍ତାବିଜ ମଧ୍ୟ ସଂଗ୍ରହ କରିଛି ପାରଳାଖେମୁଣ୍ଡି ପୋଲିସ। ଆଜି ଆମେ ଅଛୁ ବର୍ତ୍ତମାନ ଡିଏଫଓଙ୍କ କାର୍ଯ୍ୟାଳୟ ପରିସରରେ, ଆଉ ଇଏ ହେଉଛି ଡିଏଫଓଙ୍କ ସେଇ ସରକାରୀ ବାସଭବନ ଯେଉଁଠି ଡିଏଫଓ ରହିଥିବା ଜଣାପଡ଼ିଛି। ଆଉ କିଛି ସମୟ ପରେ ପାରଳାଖେମୁଣ୍ଡି ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଆସି ସେଇଠି କିମ୍ବା ତାଙ୍କ କାର୍ଯ୍ୟାଳୟ ଏ ପରିସର ଭିତରେ ହିଁ ତାଙ୍କର କାର୍ଯ୍ୟାଳୟ ଅଛି, ସେଇଠି ତାଙ୍କୁ ଜେରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଯେହେତୁ ଅଭିଯୋଗ ଉଠିବା ଦିନଠୁ ବର୍ତ୍ତମାନ ଯାଏଁ ଡିଏଫଓଙ୍କୁ ଜେରା କରି ଯାଇନାହିଁ, ତାଙ୍କ ପରିବାର ଲୋକ ପକ୍ଷରୁ, ତାଙ୍କ ଓକିଲଙ୍କ ପକ୍ଷରୁ ବାରମ୍ବାର ପ୍ରଶ୍ନ କରାଯାଉଛି ଡିଏଫଓଙ୍କୁ କେବେ ଜେରା କରାଯିବ। ଆମ ପାଖରେ ଯାହା ସୂଚନା ରହିଛି, ଏହି ସରକାରୀ ବାସଭବନ ଭିତରେ ହିଁ ଡିଏଫଓ ରହିଛନ୍ତି ଏବଂ ଆଉ କିଛି ସମୟ ପରେ ପାରଳାଖେମୁଣ୍ଡି ପୋଲିସର ଟିମ୍, କ୍ରାଇମବ୍ରାଞ୍ଚର ଟିମ୍ ଏଇଠିକି ଆସିବେ ଏବଂ ଡିଏଫଓଙ୍କୁ ସବିଶେଷ ଆଲୋଚନା କରିବେ, ପ୍ରଶ୍ନ ପଚାରିବେ ଏବଂ ତଦନ୍ତକୁ ଆଗକୁ ନେବେ। ଅପରପକ୍ଷେ ଯଦି କହିବା, ଯେଉଁ ଆଇଆଇସି ମମତା ପଣ୍ଡାଙ୍କୁ ନେଇ ପ୍ରଶ୍ନ ଉଠୁଛି, ତାଙ୍କୁ ମଧ୍ୟ ଆଜି ଜେରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। କେଉଁଥିପାଇଁ ସେ ଅନାବଶ୍ୟକ ଭାବେ, ଯଦିଓ ପୋଲିସ ତାଙ୍କୁ ସେଦିନ ଡାକି ନଥିଲା, ପୋଲିସ କୌଣସି ଚିଠି କରିନଥିଲା, କିନ୍ତୁ କାହିଁକି ସେ ମେଡିକାଲରେ ଉପସ୍ଥିତ ଥିଲେ? ତା ପରବର୍ତ୍ତୀ ସମୟରେ କଲେଜ ଛକ, ଫରେଷ୍ଟ ଗେଟ୍ ଛକଠାରେ ଯେଉଁ ଆମ୍ବୁଲାନ୍ସ ରହିଥିଲା କିଛି ସମୟ ପାଇଁ, ଗତକାଲି ଯେଉଁ ଆମେ ଡ୍ରାଇଭର ସହିତ ଆଲୋଚନା କରୁଥିଲୁ, ସେ କହିଥିଲେ ତାଙ୍କୁ ଜଣେ ପୋଲିସ ଡ୍ରେସ୍ ପିନ୍ଧିଥିବା ମହିଳା ଥାନା ଅଧିକାରୀ, ମହିଳା ଅଧିକାରୀ ଆମ୍ବୁଲାନ୍ସ ରଖିବା ପାଇଁ କହିଥିଲେ। ତ କେଉଁ ପରିସ୍ଥିତିରେ ଆମ୍ବୁଲାନ୍ସ ରଖିଥିଲା? ସେ ଯେଉଁ କହୁଥିଲା ଆମ୍ବୁଲାନ୍ସ ଏତିକି ଅଟକିଥିଲା, ମମତା ପଣ୍ଡା ସେଠି ଅନାବଶ୍ୟକ ଭାବେ ଯେହେତୁ ଉପସ୍ଥିତ ଥିଲେ, କାହିଁକି ଆଜି ଆମ୍ବୁଲାନ୍ସର ପଚରା, ସେ ନେଇ ମଧ୍ୟ ପଚରା ଉଚରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବର୍ତ୍ତମାନ ତଦନ୍ତ ଧୀରେ ଧୀରେ ଆଗକୁ ବଢୁଛି ଏବଂ ଏ ଦିଗରେ ଆଜି ଡିଏଫ୍ଓ ଏବଂ ମମତା, ଯାହାଙ୍କୁ ନେଇକି ପ୍ରଶ୍ନ ଉଠୁଥିଲା, ସେ ଦୁଇ ଜଣଙ୍କୁ ଆଜି ପଚରାଉଚରା କରାଯିବ। କେଉଁ ଦିଗ ଉପରେ ଆଦର୍ଶ ପଚରାଯିବ ଏବଂ କ'ଣ କ'ଣ ତଥ୍ୟ ମିଳିବ ତା ଉପରେ ତ ନଜର ରହିବ। ସେପଟେ ଯେଉଁ ଡାଏରୀ ବର୍ତ୍ତମାନ ମିଳିଛି ସୌମ୍ୟଙ୍କର, ସେ ମଧ୍ୟ ଅନେକ ପ୍ରଶ୍ନ ପଦାକୁ ଆଣୁଛି ଏବଂ ଯେଉଁ ଅଭିଯୋଗ ଡେ ୱାନ୍ରୁ ସୌମ୍ୟଙ୍କର ପରିବାର ଲୋକେ କରୁଥିଲେ ଯେ କୋଉଠି ନା କୋଉଠି ସୌମ୍ୟ ନିର୍ଯାତନାର ଶିକାର ହେଉଥିଲେ, ତାହା ମଧ୍ୟ କୋଉଠି ନା କୋଉଠି ଡାଏରୀରେ ଦେଖିବାକୁ ମିଳିଛି। ସେ ଦିଗରେ ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ତାଙ୍କ ପରିବାର ପକ୍ଷରୁ ଯେଉଁ ସାଇଣ୍ଟିଫିକ ଟିମ୍ ଯାଇଥିଲା ସେଦିନ ଅନେକ ତଥ୍ୟ, ଯେହେତୁ ସେତେବେଳେ ପରିବାର ଲୋକ ମଧ୍ୟ ଉପସ୍ଥିତ ଥିଲେ, ପ୍ରଥମେ ଯେଉଁଦିନ ଚାବି ଖୋଲା ହେଇଥିଲା ଏବଂ ଭିତରକୁ ପୋଲିସ ପ୍ରବେଶ କରିଥିଲା, ସେ ମୁହୂର୍ତ୍ତରେ ଅନେକ କିଛି ହାତ ଲେଖା ପୋଲିସ ପାଇଛି। ପରିବାର ଲୋକେ ମଧ୍ୟ ସେଠି ଉପସ୍ଥିତ ଥିଲେ, ସେ ଲେଖା ଗୁଡ଼ିକ ସେମାନଙ୍କ ପାଖରେ ଅଛି। କାରଣ ପୋଲିସ ଯେତେବେଳେ ଜବତ କରିଥିଲା ସେ ହାତ ଲେଖା ଗୁଡ଼ିକ, ତା ପୂର୍ବରୁ ପରିବାରର ଲୋକେ ସେଗୁଡ଼ାକୁ ଭଲ ଭାବେ ଦେଖିଥିଲେ ଏବଂ ତାର ଫଟୋ ମଧ୍ୟ ଉଠେଇଥିଲେ। ଯେଉଁ ଲେଖା ଆମେ ଦେଖିଛୁ ସେଥିରେ ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ରହିଛି ସମ୍ପର୍କ, ତାଙ୍କ ଭିତରେ କିଛି କଳହ ଥିବାର ସ୍ପଷ୍ଟ ଭାବେ ଜଣାପଡୁଛି, ଯାହାକି ଯୋଉ ଲେଖା ଗୁଡ଼ିକରୁ ଜଣାପଡୁଛି, ମତେ କ୍ଷମା କରିଦିଅ, I love you, I hate you and hate hate hate, ତିନିଥର ହେଟ୍ର ଲେଖା ଯୋଉ ରହିଛି। ତ ନିହାତି ଭାବେ ପ୍ରଶ୍ନ ଉଠୁଛି ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୋଉ ସମ୍ପର୍କ ଥିଲା ତାହା ଭିତରେ ଅନେକ ମାସ ପୂର୍ବରୁ ହିଁ ତିକ୍ତତା ଆରମ୍ଭ ହେଇଥିଲା। ତାଙ୍କ ପରିବାର ପକ୍ଷରୁ ଯୋଉ ପ୍ରତିଦିନ କିଛି ନା କିଛି ହାତ ଲେଖା ସୌମ୍ୟଙ୍କର ଦେଉଛି, ସେଥିରେ ମଧ୍ୟ ଅନେକ କିଛି ତଥ୍ୟ ରହିଛି। ପୋଲିସ ଆଜି ଯୋଉ ପଚରା ଉଚରା କରିବ, ସେ ଚାକିରି କ୍ଷେତ୍ରରେ କେତେ ଚାପରେ ଥିଲେ ସେ ନେଇ ମଧ୍ୟ ଡିଏଫ୍ଏମଙ୍କର ଯୋଉ ବାସଭବନ ରହିଛି ସେଠିକି ଯିବ କିମ୍ବା ତାଙ୍କର ଯୋଉ କାର୍ଯ୍ୟାଳୟ ରହିଛି ସେଠି ମଧ୍ୟ ଯିବ।
ନିଶ୍ଚିତ ଭାବରେ ଆଦର୍ଶ ନେଇକି ପରିବାର ଲୋକେ ବିଭାଗ ଉପରେ ମଧ୍ୟ ପ୍ରଶ୍ନ ପୂର୍ବରୁ ଉଠାଇ ସାରିଛନ୍ତି ଯେ କାହିଁକି ବିଭାଗ ଚୁପ୍ ବସିଛି, କାହିଁକି ବିଭାଗ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ଡିଏଫ୍ଓଙ୍କୁ ନେଇକିନା।
ତାଙ୍କ।
ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ। ଆଦର୍ଶ ଦାସ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।